ମଶାରୀ ଭିତରେ ପଶିଲା ଭୟଙ୍କର ଜୀବ। ସଂସର ଗର୍ଜନ କରି ଖାଲି କାମୁଡ଼ିବାକୁ ଗୋଡ଼ାଇଲା। ଏଇ ଦେଖୁନାହାନ୍ତି, କେମିତି ରାଗରେ ଫଁ ଫଁ ହୋଇ ଚୋଟ ଉପରେ ଚୋଟ ମାରୁଛି। ଆଉ ଅନ୍ଧାର ରାତିରେ ଟର୍ଚ୍ଚ ମାରିଲା ପରେ କେମିତି ଫଣା ଟେକି ଉପରକୁ ଉଠୁଛି, ଯାହାକୁ ଦେଖି ଭୟରେ ଥର ଥର ହୋଇଛନ୍ତି ଏବେ ପରିବାର ଲୋକେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଖାଇ ପିଇ ଘରେ ଲୋକେ ଶୋଇଥିବା ବେଳେ ମୁଣ୍ଡ ଉପରେ ଶୋଇଥିଲା ତମ୍ପ ସାପ, ଯେଉଁ ସାପର ଗୋଟିଏ ଚୋଟରେ ମଣିଷ ଆର ପାରିକୁ ଚାଲିଯାଏ। ଏଠି କିନ୍ତୁ ମଣିଷ ସହ ମଶାରୀ ଭିତରେ ମୁଣ୍ଡକୁ ଶୋଇଛି ତମ୍ପ ସାପ। ଆଉ ପାଖରେ କିଏ ଶୋଇଛି ବୋଲି ସନ୍ଦେହ ହେବାରୁ ଯେତେବେଳେ ଯୁବକ ଜଣକ ଲାଇଟ୍ ପକାଇଥିଲେ, ସେତେବେଳେ ସାପଟି ଭୟଙ୍କର ଫଣା ଟେକି ଉପରକୁ ଉଠିଥିଲା, ଯାହାକୁ ଦେଖି ଏବେ ସମସ୍ତେ ହୋଇଛନ୍ତି ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ମଶାରୀ ଭିତରେ ଶୋଇଥିଲେ ସାପ ଓ ମଣିଷ ଏକା ସାଙ୍ଗରେ। ରାତି ଶୋଇଲା ପରେ ସକାଳୁ ଉଠିଥିଲେ, ମୁଣ୍ଡ ଉପରେ ଥିଲା ସାପ। ଏ କଥାକୁ ଶୁଣି ହୁଏତ ଆପଣ ଅବିଶ୍ୱାସ କରିଥାଇପାରନ୍ତି, ହେଲେ କଥାଟି କିନ୍ତୁ ଏକଦମ ସତ। ମଶାରୀ ଭିତରେ ଯୁବକଙ୍କ ମୁଣ୍ଡ ପାଖରେ ଶୋଇ ପଡ଼ିଥିଲା ତମ୍ପ। ହେଲେ ପାଖରେ ଶୋଇଥିବା ଯୁବକ ଜଣକ କିନ୍ତୁ ସାପ ଶୋଇଥିବାର ବିଲକୁଲ ବି ଜାଣିପାରିନଥିଲେ। ଆଉ ଯେତେବେଳେ ସକାଳୁ ଉଠି ବାହାରକୁ ଆସିଥିଲେ, ସେତେବେଳେ ଦେଖିଥିଲେ ଏହି ଭୟଙ୍କର ସାପର ରୂପ, ଯାହାକୁ ଦେଖି ପରିବାର ଲୋକଙ୍କର ହୋସ୍ ଉଡ଼ିଥିଲା। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦା ସହର ଉପକଣ୍ଠ ପ୍ରତାପପୁର ଗାଁରେ। ଏକ ବିରାଟକାୟ ବିଷଧର ତମ୍ପ ସାପ ମଶାରୀ ଭିତରେ ଯୁବକଙ୍କ ସହ ରାତି କଟାଇଥିଲେ ଆଉ ମୁଣ୍ଡ ଉପରେ କୁଣ୍ଡଳୀ ମାରି ଶୋଇଥିଲେ। ହେଲେ ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ସାପଟି ଏତେ ବିଷଧର ହୋଇ ମଧ୍ୟ ମଣିଷର କିଛି ବି କ୍ଷତି କରିନଥିଲା, ଯାହାକୁ ନେଇ କ'ଣ କହିଥିଲେ ସାପ ସହ ରାତି କାଟିଥିବା ବ୍ୟକ୍ତି ଜଣକ, ଶୁଣିନିଅନ୍ତୁ।
ଶୋଇଥିଲି, କିନ୍ତୁ ହଠାତ୍ ମାତ୍ର ମୋ ନିଦ ଭାଙ୍ଗିଯିବା ପରେ ଦେଖିଲି ଜଣେ ପଶିଛନ୍ତି। ଯେ କିଏ, କିନ୍ତୁ ତା ଠିକ୍ କରିପାରିଲିନି। ପରେ ଯେତେବେଳେ ତାକୁ ଲାଇଟ୍ ଦେଖି, ଲାଇଟ୍ କି ମାରିକି ଦେଖିଲା ବେଳକୁ ସେ ତ ତମ୍ପ ବାହାରିଲା।
ତେବେ ବାହାରେ ବର୍ଷା ହେଉଥିବାରୁ ସାପଟି ମଶାରୀ ଭିତରକୁ ପଶି ଆସିଥିଲା। ଆଉ ଘର ଭିତରେ ବ୍ୟକ୍ତି ଶୋଇଥିବା ବେଳେ ମୁଣ୍ଡ ଉପରେ କୁଣ୍ଡଳୀ ମାରି ବିଛଣାରେ ଶୋଇଥିଲା, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ଆଉ ପରିବାର ଲୋକେ ସାଙ୍ଗେ ସାଙ୍ଗେ ଏନେଇ ସାପ ଧରାଳିଙ୍କୁ ଖବର ଦେବା ପରେ ବାରିପଦାର ତାଲିମପ୍ରାପ୍ତ ସାପ ଧରାଳି ଅଥବା ସ୍ନେକ୍ ହେଲ୍ପଲାଇନ ସଦସ୍ୟ କୃଷ୍ଣଚନ୍ଦ୍ର ଗୋଛାୟତ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ତେବେ ସାପ ଧରିଥିବା ସ୍ନେକ୍ ହେଲ୍ପଲାଇନର ସଦସ୍ୟ କ'ଣ କହିଛନ୍ତି, ଟିକେ ଶୁଣି ନିଅନ୍ତୁ।
ଆଜ୍ଞା, ସେ ସକାଳୁ କଲ୍ ଆସିଲା ଯେମିତି ଆମର ମଶାରୀ ଭିତରେ ଜଣେ ଶୋଇଥିଲେ ଆଉ ତାଙ୍କ ମୁଣ୍ଡ କଡ଼ରେ ଗୋଟେ ତମ୍ପ ସାପ ଶୋଇଛି। ତାପରେ ମୁଁ ଯାଇ ମୁଁ କହିଲି ହଉ ତାହେଲେ, ଲୋକ ଯିଏ ଶୋଇଥିଲେ ମଉସା, ତାଙ୍କୁ କହିଲି ବାହାରକୁ ବାହାରି ଆସ, ମୁଁ ଯାଇ ଦେଖୁଛି। ସେ ବାହାରକୁ ବାହାରି ଆସିଥିଲେ। ଯାଇ ଦେଖିଲା ବେଳକୁ ମଶାରୀ ଭିତରେ ସେ ତା ତମ୍ପ ସାପଟା ଗୁଡ଼େଇ କରି ବଦମାସି ନେଇ ଆରାମସେ ଶୋଇଛି। ମୁଁ ଯାଇକରି ଦେଖିକରି ତାକୁ ମଶାରୀ ଭିତରୁ ରେସ୍କ୍ୟୁ କରି କରି ଆଣି ରିଲିଜ୍ କଲି।
ସେ କେତେ ବୟସ, କେତେ ଉଚ୍ଚ ଲମ୍ବ ଥିଲା?
ଏଟା ହବ ମିନିମମ୍ 5ରୁ 6 ବର୍ଷ ହବ ସାପଟା ଥିଲା, ଲମ୍ବା ହବ ସେଇ 5.5ରୁ 6 ଫୁଟ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।